ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖନନ କରିବାକୁ ଷଡ଼ଯନ୍ତ୍ର ହେଉଛି କି? ଗନ୍ଧମାର୍ଦ୍ଦନରେ ଥିବା ବକ୍ସାଇଟ୍ ଉତ୍ତୋଳନ କରିବାକୁ କୌଣସି ଘରୋଇ କମ୍ପାନୀ ହାତରେ ଏହି ଜୈବ ବିବିଧତାପୂର୍ଣ୍ଣ ପାହାଡ଼କୁ ଟେକିଦେବେ କି ରାଜ୍ୟ ସରକାର? ଗନ୍ଧମାର୍ଦ୍ଦନ ପର୍ବତର ଉଭୟ ପଟେ ଆଦାନୀ ଜମି କିଣିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ପର୍ବତର ପାଦଦେଶରେ ପ୍ରାୟ 20 ଏକର ଜମି କିଣାଯାଇଛି। ଏହାପରେ ଲୋକଙ୍କ ମନରେ ଦେଖାଦେଇଛି ନାନା ଆଶଙ୍କା। ଅଭିଯୋଗ ହୋଇଛି, ଆଦାନୀ କମ୍ପାନୀ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ତହସିଲ ରେଙ୍ଗାଲି ପଞ୍ଚାୟତ ଭରୁଆମୁଣ୍ଡା ମୌଜାରେ ଜମି କିଣିଛି। ଗତ ସେପ୍ଟେମ୍ବର ମାସରେ ଆଦାନୀ ଗ୍ରୁପର ମହାନଦୀ ମାଇନ୍ସ ଓ ମିନେରାଲ୍ସ କମ୍ପାନୀ ନାମରେ ଜମି କିଣାଯାଇଛି। ଜମି ରେଟ୍ 70ରୁ 80 ହଜାର ଥିବାବେଳେ 2 ଲକ୍ଷ ଲେଖାଏଁ ଦେଇ କିଣାଯାଇଛି। ଜମି ବିକିଥିବା ହେମନ୍ତ ବେହେରା ଓ ଡୋଲାମଣି ବେହେରାଙ୍କୁ ପ୍ରଲୋଭିତ କରି କମ୍ପାନୀର ଜମି କିଣିଥିବା କହିଛନ୍ତି ସମସ୍ତେ। ସେହିପରି ବେଲପଡ଼ା ତହସିଲ ଡୁଡୁକାମାଲ ଗାଁରେ ମଧ୍ୟ 33 ଏକର ଜମି କିଣାଯାଇଛି। କମ୍ପାନୀର କିଛି ବଡ଼ ଅଧିକାରୀ ପାଟନାଗଡ଼ରେ ରହି ଜମି କିଣାବିକା କରିଥିବା ଜଣାପଡ଼ିଛି। ଶାସକ ଦଳର ନେତା ବି ଜମି କିଣାବିକା ପ୍ରକ୍ରିୟାରେ ସାମିଲ ଥିଲେ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଗନ୍ଧମାର୍ଦ୍ଦନରେ 202 ଲକ୍ଷ ମେଟ୍ରିକ୍ ଟନ୍ ବକ୍ସାଇଟ୍ ମହଜୁଦ ଥିବାର ଆକଳନ କରାଯାଇଛି। ଆଗରୁ ବାଲକୋ କମ୍ପାନୀ ଖଣି ଖନନ କରିବାକୁ ଆସି ବିଫଳ ହୋଇଥିଲା। ଜୋରଦାର ଆନ୍ଦୋଳନ ହୋଇଥିଲା। ସ୍ଥାନୀୟ ଲୋକଙ୍କ ବିରୋଧ ଦେଖି ଶେଷରେ ବାଲକୋ କମ୍ପାନୀ ପଳାଇଥିଲା। ଲୋକେ କୁହାକୁହି ହେଉଛନ୍ତି, ଏବର ସରକାର ତ ଶିଳ୍ପପତିଙ୍କ ପ୍ରେମରେ ଉବୁଟୁବୁ, ସରକାରଙ୍କ ଶିଳ୍ପପତି ପ୍ରେମରେ ଗନ୍ଧମାର୍ଦ୍ଦନ ବଳି ପଡ଼ିବନି ତ ବୋଲି ସେମାନେ ଆଶଙ୍କା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଚୁପ୍ ରହିଥିବାରୁ ଆହୁରି ସନ୍ଦେହ ଘନୀଭୂତ ହୋଇଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି।
ଆମର ଅସୁବିଧା ହେଲା ଯେ ଆମେ ବିକନୁ। ସେ ଆସିକରି ତ ଆମେ ଜମି ଘିନୁଛନ୍, ଗଛ ଫଛ ଜଗାମ ବୋଲି କହିଲେ ଆଜ୍ଞା, ଘିନିଲେ। ଆମେ ସେ ରାଉରକେଲା କେନ୍ ଧୁରିଆ ସାରିଲେ। ଆମେ ପଇସା ଦରକାର ଅଛି, ଆମେ ଆସିଲାକେ ଜାନୁ ଯେ ଏ ନେଉଛନ୍ ଗଛ ଫଛ ଜଗାବେ ବୋଲିକି ଦିଅ, ଆମେ ଗଛ ଜଗାମ ବୋଲି କହିଲେ ନେଲେ। ମୋଟ 5 ଏକର କେତେ ଡିସିମିଲ ଦେବା ଆଜ୍ଞା।
କେତେ ଟଙ୍କାରେ ବିକ୍ରି କରୁଛନ୍?
2 ଲକ୍ଷରେ। ହଁ, ଚିହ୍ନା ବେଲେ ଚୁନ୍ ଟିକେ ଗଛ ଲଗେଇଛନ୍ ଆରୁ ଖୁଟା ଗୋଟେ କାଢ଼ିଛନ୍।
ଆମେ ତ ଜାନି ନି ପାରିନା ଆଜ୍ଞା। ସେମାନେ ତ ଆସିଲେ, ସେ ଝାରସୁଗୁଡ଼ାରୁ ଆଉ ସମ୍ବଲପୁରରୁ ଆସିଥିଲେ ସେମାନେ, ଆଉ କହିଲେ ଜମିନ୍ ଜୁମାନ ମିଲ୍ବା କେ ବୋଲି କହିଲେ ଯେ ଠିକ୍ ଅଛି, ଆମର ତ ଦରକାର ଥିଲା ଆମେ ଜମିନ୍ ବିକିନୁ। ସେମାନେ ତ ଏଠି ଗଛ ଫଛ ଏନ୍ତା ଲାଗ୍ବା ବୋଲି ଗଛ ଫଛ ସବୁ ଜଗାମ ବୋଲି କହିଲେ, ଆଉ ଆମେ 5 ଏକର କେତେ ଡିସମିଲ୍ ଯାଏ ବିକିଛୁ ଆଉ 2 ଲାଖ ଏକର ପିଛା ଦେଇଛନ୍।
ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ ବିଧାୟକ କେବି ସିଂଦେଓ ଆଉ ଆଦାନୀଙ୍କର ପୁଅ ଗୋଟେ ଫଟୋ ବି ଭାଇରାଲ ହଉଛେ। ତାର ସାଙ୍ଗେ ଯେନ୍ ଜମି କିଣିଛନ୍, ସେ ଜମିର ପଟା ବି ଭାଇରାଲ ହଉଛେ। ତେଣୁକରି ଏଟାକେ ଯଦି ଆମେ ଦେଖମା ବେଲେ ଲୋକମାନଙ୍କର ଭିତରେ ସନ୍ଦେହ ବହୁତ ଆକାରରେ ଘନୀଭୂତ ହଉଛେ। ଏଥିରେ କାଜେ ଯେ ଦେଖୁନ୍, ଆଦାନୀ ଆଉ ବିଜେପିର ଗୋଟେ ବହୁତ ଦୂର ସମ୍ପର୍କ ରହିଛେ। ସେମାନେ ହାରାହାରି 10 ବର୍ଷ ହେଲା ଭାରତର ଅର୍ଥନୈତିକ ବ୍ୟବସ୍ଥାକେ ସେମାନେ କଣ୍ଟ୍ରୋଲ କରିଛନ୍ ଆଉ ସବୁ ବିଜେପି ଗଭର୍ଣ୍ଣମେଣ୍ଟ ଇନଡାଇରେକ୍ଟଲି ଆଦାନୀକେ ଦାନ କରତେ ଯାଉଛେ, ମାନେ ଭାରତର ଯେତ୍କି କଞ୍ଚାମାଲ ଅଛି କି ଭାରତର ଯେନ୍ ଇକୋନୋମି ସିଷ୍ଟମ ଅଛି।
ମୋ ପାଖରେ ଏଭଳିଆ କୌଣସି ଉଦ୍ୟମ କାହାରି ଦ୍ୱାରା ହେଉଥିବାର ତଥ୍ୟ ମୋ ପାଖରେ ନାହିଁ। ଆଦାନୀର ମନରେ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଆଦାନୀ ଏଭଳିଆ ଆଗ୍ରହ ପ୍ରକାଶ କରୁଛି ବୋଲିକି ତଥ୍ୟ ମୋ ପାଖରେ ନାହିଁ।